ନୂଆବର୍ଷ ପାଇଁ ଆରମ୍ଭ ହୋଇସାରିଛି ଅବଗଣନା। ବିଦାୟ ନେବ 2022, ଆସିବ 2023। ସେଲିବ୍ରେସନ ପାଇଁ ସବୁ ମହଲରେ ଉତ୍ସାହ। ଉପହାର ପାଇଁ ଫୁଲ ଓ ମିଠା ଦୋକାନରେ ପ୍ରବଳ ଭିଡ଼। ଆଉ କିଛି ଘଣ୍ଟା ପରେ ବଦଳିଯିବ କ୍ୟାଲେଣ୍ଡର। ଜିରୋ ନାଇଟ୍ ପାଳନ ପରେ ନୂଆବର୍ଷକୁ ସ୍ୱାଗତ କରିବ ସାରା ବିଶ୍ୱ। ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ପୁଷ୍ପଗୁଚ୍ଛ ଓ ଫୁଲତୋଡ଼ା ସବୁଠାରୁ ଉତ୍ତମ ମାଧ୍ୟମ। ଏଥିପାଇଁ ରାଜଧାନୀର ସମସ୍ତ ଫୁଲ ଦୋକାନରେ ଦେଖିବାକୁ ମିଳୁଛି ବିଭିନ୍ନ କିସମର ଫୁଲ। 5 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଫୁଲତୋଡ଼ା। ନୂଆବର୍ଷ ଅବସରରେ ଭଲ ଦି ପଇସା ଲାଭ ଉଠାଇବାକୁ ବ୍ୟବସାୟୀ ଆଶାବାଦୀ। ଗୋଲାପ, ସେବତୀ, ଡାଲିଆ, ଲିଲି ଓ ଅର୍କିଡ ଆଦି ଫୁଲର ଚାହିଦା ଅଧିକ ଥିବାବେଳେ କୋଲକାତା, ନାସିକ ଓ ବେଙ୍ଗାଲୁରୁରୁ ଫୁଲ ଆମଦାନୀ ହୋଇଛି, ଯାହାକୁ କିଣିବାକୁ ଯୁବଗୋଷ୍ଠୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
ଫୁଲ ଦରଦାମ ଠିକ୍ ଅଛି, ଏତେ ବଢ଼ିନି। କିନ୍ତୁ ଏବେ ଏଇ ମାନେ ବେପାର ହେବ କି ନାହିଁ ଡାଉଟ୍, 2 ଦିନ ଛୁଟି ପଡ଼ିଯାଉଛି। ତାପରେ ହକି ପାଇଁ ଆଗକୁ ତ ଡିସପ୍ଲେ ନାହିଁ, କିଛି ନାହିଁ, ଟିକେ ରଖିବାକୁ ଅସୁବିଧା ହେଉଛି ଆମକୁ। ଆଉ ଫୁଲ ଆସୁଛି କାଲକାଟା, ବାଙ୍ଗାଲୋର, ନାସିକ, ଆମର ଦିଲ୍ଲୀ, ଏଇ ଜାଗା ସବୁ ଆସୁଛି। ଆଉ ଗୋଲାପ 10 ଟଙ୍କାରୁ ଗୋଲାପ ଅଛି 30 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଲିଲି, ଅର୍କିଡ଼, ଜରବେରା ବୁକେ 100 ଟଙ୍କାରୁ ଷ୍ଟାର୍ଟ ଅଛି ସବୁ, 1000, 1500, 500, 700 ଅଛି ସବୁ।
କାଲି ନୂଆ ବର୍ଷ ନା, ସେଥିପାଇଁ କୁହନ୍ତି ଫୁଲ ଦେଲେ ଯେଉଁ ସମ୍ପର୍କ ଥାଏ ସେଇଟା ଆଉ ଗଭୀର ହୁଏ। ସେଥିପାଇଁ କିଛି ସ୍ପେଶିଆଲ ଲୋକଙ୍କ ପାଇଁ କିଛି ସ୍ପେଶିଆଲ ଫୁଲ ନୂଆ ବର୍ଷ ଉପଲକ୍ଷେ।
ସେହିଭଳି ମିଠା ଦୋକାନରେ ମଧ୍ୟ ଅନୁରୂପ ସ୍ଥିତି। ଗୋଟିଏ ଦିନରେ ଶାମ୍ବ ଦଶମୀ ଓ ନୂଆବର୍ଷ ପଡୁଥିବାରୁ ମିଠାର ଚାହିଦା ଅଧିକ ରହିଛି। ଲଡୁ, ଛେନାପୋଡ଼, ରସମଲେଇ, ରସଗୋଲା ଏମିତି ଅନେକ ପ୍ରକାରର ମିଠାର ପସରା ପଡ଼ିଛି। ତେବେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ବିଭିନ୍ନ ପ୍ରକାରର ମିଠା ସହ ଉପହାର ପାଇଁ ଆକର୍ଷଣୀୟ ଟୋକେଇ କରିଛନ୍ତି ଦୋକାନୀ।
ଆମେ ସବୁବେଳେ ଆମର ଯେଉଁ ଗରାଖମାନଙ୍କର ପ୍ରାଥମିକତା ଦେଉ, ସବୁ ହାଇଜିନିକାଲି ସବୁ ଜିନିଷ ତିଆରି କରୁ, ବିଭିନ୍ନ ପ୍ରକାର ନୂଆ ନୂଆ ମିଠା ବି ତିଆରି କରୁ ପ୍ରତିବର୍ଷ। ଏବଂ ଯେହେତୁ ଏ ବର୍ଷ ନୂଆ ବର୍ଷ ଏବଂ ଶାମ୍ବ ଦଶମୀ ଏକାଠି ପଡ଼ୁଛି, ତେଣୁ ନିମାପଡ଼ା ସୁଇଟ୍ସ ଯେଉଁଟା ପାରମ୍ପରିକ ମିଠାର ଗୋଟିଏ ଦୋକାନ, ଯେଉଁଠିକି ସବୁ ଆମର ପର୍ବପର୍ବାଣୀରେ ଦରକାର ହେଉଥିବା ମିଠା ଆମର ତିଆରି କରୁ। ଏଇ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଏଇ ଯେଉଁ ଆମର କଷ୍ଟମର ଭାଇମାନେ ଆସିଛନ୍ତି, ସେ ଶାମ୍ବ ଦଶମୀ ପାଇଁ ବିଭିନ୍ନ ପ୍ରକାର 10 ପ୍ରକାର 15 ପ୍ରକାର ଯାହା ମିଠା ଆମେ ସେଇ ଅନୁସାରେ ପ୍ରସ୍ତୁତି କରୁଛୁ।
କାଲି ଗୋଟେ ବଡ଼ ଅକେଜନ୍, ଦୁଇଟା ଜିନିଷ ପଡ଼ିଯାଉଛି, ଗୋଟେ ଶାମ୍ବ ଦଶମୀ, ଗୋଟେ ନୂଆ ବର୍ଷ। ନୂଆ ବର୍ଷରେ ସବୁବେଳେ ହିଁ ମିଠା ଦୋକାନରେ ଭିଡ଼ ହେବ, କାହିଁକିନା ପ୍ରତ୍ୟେକ ଲୋକ ଚାହାନ୍ତି ବର୍ଷ ଆରମ୍ଭଟା କେମିତି ଶୁଭରେ ଯାଉ ଏବଂ ସବୁ ତାପରେ ବର୍ଷ ସାରା ଏନ୍ଜୟମେଣ୍ଟ ରହୁ ମଣିଷର।
କଟକଣା ମୁକ୍ତ ଜିରୋ ନାଇଟ୍ ପାଳନ ପାଇଁ ମିଳିଛି ଅନୁମତି। ତଥାପି ସବୁ କ୍ଷେତ୍ରରେ ସଜାଗ ଓ ସତର୍କ ରହିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।